ରାଜନୀତିର ପଶାପାଲିରେ ଆଗକୁ ଆଗକୁ ପାଦ ବଢ଼ାଇବାରେ ଲାଗିଛି ବିଜେଡି। ପୂର୍ବରୁ 135ଟି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜି ପୁଣି 6ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି, ଯାହାକୁ ନେଇ ମୋଟ 141ଟି ସ୍ଥାନରେ ନିଜର ମହାରଥୀଙ୍କୁ ନେଇ ବିଜେଡି ଦଳ ନିର୍ବାଚନର ମୈଦାନକୁ ଓହ୍ଲାଇଛି। ଆଉ ସେହି ତାଲିକା ଭିତରେ ଏବେ ସାମ୍ନାକୁ ଆସିଛି ହିନ୍ଦୋଳର ବିଜେଡି ପ୍ରାର୍ଥୀ ତାଲିକା। ହଁ ଆଜ୍ଞା, ପୁଣି ଥରେ ମୈଦାନକୁ ଓହ୍ଲାଇଛନ୍ତି ଦକ୍ଷ ପ୍ରଶାସକ ମହେଶ ସାହୁ। ପ୍ରଥମେ ଢେଙ୍କାନାଳର ସାଂସଦ ଭାବେ କାର୍ଯ୍ୟ କରୁଥିବା ବେଳେ ଏବେ ହିନ୍ଦୋଳର ବିଧାୟକ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି। ନିଜର ଦକ୍ଷତା ଓ କର୍ମ ବଳରେ ଆଜି ସେ ସମସ୍ତଙ୍କ ପାଖରେ ସୁପରିଚିତ ନେତା ଭାବେ ସମସ୍ତଙ୍କ ହୃଦୟରେ ବସି ରହିଛନ୍ତି। ସମାଜର କଲ୍ୟାଣ ଆଉ ଲୋକଙ୍କ ସେବାକୁ ନିଜର ଜୀବନର ବ୍ରତ ଭାବି ସେ ସବୁବେଳେ ଆଗକୁ ପାଦ ବଢ଼ାଇଥାନ୍ତି। ଦେହରେ ଏକ ସାଧାରଣ କୁର୍ତ୍ତା ପଞ୍ଜାବୀ ପିନ୍ଧିବା ସହିତ ସାଧାରଣ ମଣିଷଟି ଏପରି ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ଯାଉଥିବା ସେହି ପ୍ରଶାସକଙ୍କୁ ବିଜେଡ଼ି ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିଛି। 1990 ମସିହାରେ ପ୍ରଥମ କରି ବିଧାୟକ ପଦ ପାଇଁ ଲଢ଼େଇ ଆରମ୍ଭ କରିଥିବା ବେଳେ ସଫଳତାର କିଛିଟା ପାହାଚରୁ ପଛରେ ରହିଯାଇଥିଲେ ବିଧାୟକ ପ୍ରାର୍ଥୀ ମହେଶ ସାହୁ। କିନ୍ତୁ ସେତିକିରେ ଭାଙ୍ଗି ନଯାଇ ପୁଣି ଥରେ 1995 ମସିହାରେ ତାଳଚେର ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦବୀ ପାଇଁ ନିଜର ଲଢ଼େଇ ଆରମ୍ଭ କରିଥିଲେ ଆଉ ବାଜି ମଧ୍ୟ ଜିତିଥିଲେ। ପରେ ଲଗାତାର ଭାବରେ ତିନିଥର ତାଳଚେରର ବିଧାୟକ ପଦବୀ ହାସଲ କରିବା ସହିତ 2009 ମସିହାରୁ 2014 ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ପଣ୍ୟଗାର ନିଗମର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାପରେ 2014 ମସିହାରେ ପୁଣି ଥରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଜିତି ସଫଳ ହୋଇଥିଲେ ଆମର ପ୍ରିୟ ନେତା ମହେଶ ସାହୁ। ତାଙ୍କର ଏହି ଲୋକପ୍ରିୟତା ତାଙ୍କୁ ଆଗକୁ ଯିବାକୁ ଯେମିତି ପ୍ରେରଣା ଯୋଗାଉଥିଲା, ଆଉ ସେହି ପ୍ରେରଣାକୁ ନେଇ ଭୁବନେଶ୍ୱରରୁ ତାଙ୍କ ଯାତ୍ରା ଆରମ୍ଭ ହୋଇଥିଲା ଦିଲ୍ଲୀ ଅଭିମୁଖେ। 2019 ମସିହାରୁ ଢେଙ୍କାନାଳ ସାଂସଦ ଭାବେ ନିର୍ବାଚିତ ହୋଇ ଦିଲ୍ଲୀର ସଂସଦ ଭବନରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଥିଲେ। ସେ ନିଜର ସୁଶାସନ ଏବଂ ଲୋକପ୍ରିୟତା ଉପରେ ଭରସା କରି ବିଜୁ ଜନତା ଦଳ ପୁଣି ଥରେ ତାଙ୍କ ଉପରେ ଭରସା ରଖି ଟିକେଟ୍ ପ୍ରଦାନ କରିଥିବା ନେଇ ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି, ନେତୃତ୍ୱ ଉପରେ ଭରସା ଅଛି। ସେ ଭରସା ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନିକଟରେ ମୁଁ କୃତଜ୍ଞତା। ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ଆଚ୍ଛା, କେମିତି କ'ଣ ଲୋକମାନଙ୍କ ପାଖକୁ ଯିବେ? କାରଣ ଆପଣ ଅଲରେଡ଼ି ଏକ୍ସପିରିଏନ୍ସ ଅଛନ୍ତି, ଆଉ କ'ଣ କ'ଣ ମୁଦ୍ଦା?
ମୁଁ ଏମ୍ପି ହିସାବରେ ବୁଲାବୁଲି କରିଥିଲି, ବର୍ତ୍ତମାନ ଏମ୍ଏଲ୍ଏ ହିସାବରେ ତାଙ୍କ ଏତିକି ଖାଲି ଫରକ। ଏମ୍ପି ହିସାବରେ ବୁଲୁଥିଲି, ସେ ଏମ୍ଏଲ୍ଏ ମାନଙ୍କୁ ଧରିକିରି, ସଂଗଠନର କର୍ମକର୍ତ୍ତାମାନଙ୍କୁ ଧରିକିରି। ବର୍ତ୍ତମାନ ମୁଁ ଏମ୍ଏଲ୍ଏ ପ୍ରାର୍ଥୀ ହେଇକିରି ପୁଣି ସଂଗଠନର କର୍ମକର୍ତ୍ତା, ସାଧାରଣ ଲୋକ, ମୋତେ ଶୁଭାକାଂକ୍ଷୀ, ସମର୍ଥକ ସମସ୍ତଙ୍କୁ କାମ।
ଅନେକ ଆଶାୟୀ ମଧ୍ୟ ଥିଲେ, ସମସ୍ତଙ୍କୁ କେମିତି
ସମସ୍ତଙ୍କୁ ନେଇଛି, ସମସ୍ତଙ୍କୁ ନେଇଛି। ସମସ୍ତଙ୍କ ତ ମୋର ଭଲ ଉତ୍ତମ ସମ୍ପର୍କ।
ଯେଉଁମାନଙ୍କ ଭିତରେ ମନ ମତାନ୍ତର ରହିଛି, ସମସ୍ତଙ୍କୁ?
କିଛି ନାହିଁ, ସମସ୍ତଙ୍କୁ ନେବି। ମୁଁ ଯେତେବେଳେ ଯେଉଁ ଜାଗାରେ କାମ କରିଛି, ମୋତେ ଲୋକ ବି ମଧ୍ୟ କୁହନ୍ତି ଯେ ଏଇଟା ଗୋଟେ ବିରୋଧୀ ଦଳ ଲୋକ, ତୁମ ବିରୁଦ୍ଧରେ ସବୁ ପଛଆଡ଼େ କଥାବାର୍ତ୍ତା କରୁଛି, କ'ଣ ତୁମେ ତାକୁ ଧରିକିରି କ'ଣ କାମ କରୁଛ? ମୁଁ କହିଲି, ସେ ମୋ ବିରୁଦ୍ଧରେ କାମ କରୁ, ମୁଁ ତାକୁ ସାଥିରେ ଧରିକି ଯିବି। ଯେତେବେଳେ ମୁଁ ତା ବିରୁଦ୍ଧରେ କିଛି କହିବି ନାହିଁ, ସେ ବାଧ୍ୟ ହେଇକରି ମୋ ବିରୁଦ୍ଧରେ ଆଉ ଆଗକୁ ବଢ଼ିବ ନାହିଁ।
ହେଲେ ଲଢ଼େଇ ଜୋରଦାର ହେବ ଆଉ ଏକଚେଟିଆ ହେବ ନା କେମିତି କ'ଣ ଭାବୁଛନ୍ତି ଫଳାଫଳ?
ବିକାଶକୁ ନେଇକି ନବୀନଙ୍କର କାର୍ଯ୍ୟକ୍ରମ। ବିରୋଧୀ ଦଳ ଯେଉଁମାନେ ଠିଆ ହେଉଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ଅନ୍ୟ ରାଜନୈତିକ ଦଳର। କାରଣ ଗଣତନ୍ତ୍ର ସୁରକ୍ଷା ହେଇପାରିବ। ତାହେଲେ ତ ସିଙ୍ଗଲ ହେଇଥାନ୍ତା, ଆଉ ଇଲେକ୍ସନ୍ ହୁଅନ୍ତା ନାହିଁ, ଗଣତନ୍ତ୍ର ସୁରକ୍ଷିତ ହୁଅନ୍ତା ନାହିଁ। ତେଣୁ ଯେଉଁମାନେ ଲଢ଼େଇ କରୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବି, ଅଭିନନ୍ଦନ ଜଣାଇବି। ଆଉ ମୁଁ କାମ କଲାବେଳେ ବିରୋଧୀ ଦଳ, ସରକାରୀ ଦଳ କିଛି ଭାବେ ନାହିଁ। ମୁଁ ସାଧାରଣ ଲୋକଙ୍କୁ ଧରିକିରି ମୁଁ ଆଶୀର୍ବାଦ ସେମାନେ କାମନା କରେ, ସେଇ ପ୍ରକାର କାର୍ଯ୍ୟକ୍ରମ କରିବି।
ରିପୋର୍ଟ ଏவர் ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।